ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କ ପ୍ରତିବାଦ। ହଷ୍ଟେଲରୁ ଅଣଛାତ୍ରଙ୍କୁ ତଡ଼ିବା ପରେ କ୍ୟାମ୍ପସରୁ ଜବରଦଖଲକାରୀଙ୍କୁ କାଢ଼ିବା ପାଇଁ ଦାବି। ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଭିତରେ ଥିବା ସରକାରୀ କ୍ୱାର୍ଟରଗୁଡ଼ିକ ଭଡ଼ାରେ ଲାଗିଛି। କ୍ୟାମ୍ପସ ଭିତରେ ବେଆଇନ ଭାବେ ଏକର ଏକର ଜମିକୁ ଅକ୍ତିଆର କରିଛନ୍ତି ବସ୍ତି ବାସିନ୍ଦା। ଏହାକୁ କେବେ ଉଚ୍ଛେଦ ହେବ ବୋଲି ଛାତ୍ରମାନେ ପ୍ରଶ୍ନ କରିଛନ୍ତି। କାହିଁକି ବିଶ୍ୱବିଦ୍ୟାଳୟ କୁଳପତି ଏ ଘଟଣାକୁ ଅଣଦେଖା କରୁଛନ୍ତି? କାହା ଚାପରେ ନିରବଦ୍ରଷ୍ଟା ସାଜିଛନ୍ତି ବୋଲି ଛାତ୍ରମାନେ ପ୍ରଶ୍ନ କରିଛନ୍ତି। ପିଏଚ୍ଡି କରୁଥିବା ଛାତ୍ରମାନଙ୍କୁ ମିଳୁନି ହଷ୍ଟେଲ। ତୁରନ୍ତ ଛାତ୍ରମାନଙ୍କ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଛାତ୍ର ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
କେବେ ଅପରେସନ୍ ଅଲ୍ ଆଉଟ୍ ହେବ? ଆପଣମାନେ ଜାଣିଥିବେ, ଏଇ ଯେଉଁ ଷ୍ଟାଫ୍ କ୍ୱାର୍ଟର, ଆମେ ଏଇ ଯେଉଁ କାଗଜ ଉପରେ ଲେଖିଛୁ ଷ୍ଟାଫ୍ କ୍ୱାର୍ଟରଙ୍କ ନାଁ, ସେ ଷ୍ଟାଫ୍ କ୍ୱାର୍ଟରରେ ଆଜ୍ଞା ସରକାରୀ ବାବୁମାନେ ରହୁନାହାନ୍ତି। ସେ ଷ୍ଟାଫ୍ କ୍ୱାର୍ଟରରେ ସରକାରୀ ବାବୁମାନେ କିଛିଟା ପଇସା ଲୋଭରେ ଭଡ଼ାଟିଆଙ୍କୁ ଆଣିକି ଭଡ଼ା ଦେଇଛନ୍ତି, ସେମାନେ ଆଜ୍ଞା ରହୁଛନ୍ତି।
ଏହାର ଗାରିମା ଗୌରବ କେମିତି ଦିନକୁ ଦିନ ବଢ଼ିବ ଆମେ ସେ କଥା ଚାହିଁବୁ, କେବେ କମିବାଟା ଚାହିଁବୁନି। କମି ଏଥିପାଇଁ କମୁଛି, ଆମେ ନିଜେ ହିଁ 3 ମାସ ତଳେ ଅନଶନ ଦାବିରେ ବସିଥିଲୁ ଯେ ଅଣଛାତ୍ରମାନଙ୍କୁ କଢ଼ାଯାଉ, ହଷ୍ଟେଲ ମୁକ୍ତ, ମାନେ ହଷ୍ଟେଲକୁ ଅଣଛାତ୍ର ମୁକ୍ତ କରାଯାଉ, ତା ସହିତ ବସ୍ତିକୁ ଖାଲି କରାଯାଉ, ତା ସହିତ ଅନଅଥରାଇଜ୍ କ୍ୱାର୍ଟର ଯେତିକି ସବୁ ଭଡ଼ାରେ ଲାଗି ସେଗୁଡ଼ାକୁ ସବୁ ଖାଲି କରାଯାଉ, ପୁରା ସମ୍ପୂର୍ଣ୍ଣ ବାଣୀବିହାରକୁ ସ୍ୱଚ୍ଛ କରାଯାଉ, ମାନେ ଯେମିତି ଗୋଟେ ଷ୍ଟୁଡେଣ୍ଟ ଏହା ଭିତରେ ପୁରା ସେଫ୍ ଫିଲ୍ କରିବ ନିଜକୁ ରହିବା ପାଇଁ।